ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଗଣେଶଙ୍କୁ କାହିଁକି ଦୁର୍ବା ଅର୍ପଣ ବା ଦୁବ କାହିଁକି ଚଢ଼ାଯାଇଥାଏ। ଯେତେବେଳେ କୁବେର ମହାପ୍ରଭୁ, କୁବେର ଦେବତା ଯାଇକିରି ପ୍ରଭୁ ମହାଦେବଙ୍କୁ ଯାଇକିରି ନିମନ୍ତ୍ରଣ କରିଥିଲେ କି ଯେ ଆମ ଘରକୁ ଖାଇବାକୁ ଯିବ। ତାଙ୍କର ଘମଣ୍ଡ ଥିଲା, ତାଙ୍କର ବହୁତ ଗର୍ବ ଥିଲା। ତେଣୁ ସେ ଯାଇକିରି କ'ଣ କଲେ ନା, ଭଗବାନ ସବୁ ଜାଣିପାରିଲେ, ସେ ତ ଭୋଳାନାଥ, ସେ ତ ସବୁ ଜାଣିପାରିଲେ। ସେ କହିଲେ, ଯାଅ, ମୁଁ ଗଣେଶଙ୍କୁ ପଠାଇଦେବି। ସେ କୁବେର ଭାବିଲେ, ଛୋଟ ପିଲା କ'ଣ ଖାଇବ? ତେଣୁ ସେ ଖାଇବା ପାଇଁ କହିଲେ, ହଉ ଠିକ୍ ଅଛି, ଖାଇବ। କିନ୍ତୁ ଏମିତି ଏମିତି 21 ଦିନ ଚାଲିଗଲା, ଖାଇବା ପାଇଁ ସବୁ ସରିଗଲା। ସବୁ ସିଏ କ'ଣ କଲେ ନା, କୁବେର କ'ଣ କଲେ, ସବୁ ତାଙ୍କ ଧନ ସମ୍ପତ୍ତି ସବୁ ଖାଇଗଲେ। ତେଣୁ 21 ଦିନ ହେଲା, କୁବେର ପୁରା ଅତିଷ୍ଠ ହେଇଗଲେ। ବିଷ୍ଣୁ ଭଗବାନ କତିକି ଗଲେ, ସେ କିଛି ଦେଲେ, କିଛି ହେଲାନି। ବ୍ରହ୍ମାଙ୍କ କତିକି ଗଲେ, କି ଦେଲେ, କିଛି ହେଲାନି। ଯେତେବେଳେ ମାତା ପାର୍ବତୀଙ୍କ କତିକି ଗଲେ, ମାତା ଶିବ କହିଲେ, ମୁଁ କିଛି କହିପାରିବିନି, ମାତାଙ୍କ କତିକି ଯାଅ। ମାତା ପାର୍ବତୀଙ୍କ କତିକି ଗଲେ, ଦେଲେ, ସେ କହିଲେ, କେଇ ଦିନ ହେଲାଣି ଖାଉଛି ନା 21 ଦିନ। ତେଣୁ ମା କ'ଣ କଲେ, 21ଟା ଦୁବକୁ ଛିଣ୍ଡେଇକି ଦେଇଦେଲେ। ତେଣୁ ସେଇଦିନୁ ତାଙ୍କୁ ଆଣି ଦୁବ ଦେଲା ପରେ ତାଙ୍କୁ ହାକୁଡ଼ି ଆସିଲା ଏବଂ ସେ ଶାନ୍ତ ହେଲେ। ତେଣୁ ସେଇଦିନ ଠାରୁ ଗଣେଶଙ୍କୁ ଦୁର୍ବା ଚଢ଼େଇଲେ ସେ ବହୁତ ଖୁସି ହୋଇଥାନ୍ତି, କାରଣ ତା ମା ଦେଇଛନ୍ତି। ଏବଂ ସେଇଦିନରୁ ଏବଂ କୁବେର ମହାପ୍ରଭୁଙ୍କର ମଧ୍ୟ ଭଲ ମିଳିଥାଏ, ମାନେ କୁବେର ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ଆପଣମାନେ ପ୍ରତିଦିନ ଦୁର୍ବାକୁ ଗୋଟେ ନାଲି ସୂତାରେ ବାନ୍ଧିକିରି ପ୍ରଭୁ ଗଣେଶଙ୍କୁ ଚଢ଼ାନ୍ତୁ, ଦେଖିବେ ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହେଇଥାଏ। ଯଦି ମୁଁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।